ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ ଟେକ୍ସଟ ଫଙ୍କସନରେ କିଛି ଫଙ୍କସନ୍ସ, ଯେମିତିକି ଆମର left, right, mid, len and trim। ତ ଏସବୁ ଫଙ୍କସନ୍ ଆମର କ'ଣ କାମରେ ଆସିବ? ଗୋଟେ କଲର୍ ଚେଞ୍ଜ କରିଦେବା। ଯେଉଁ ଲେଫ୍ଟ, ରାଇଟ୍, ମିଡ୍, ଲେନ୍ ଆଉ ଟ୍ରିମ୍, ଏଇ ଯେଉଁ ପାଞ୍ଚଟା ଫଙ୍କସନ୍ ମୁଁ ଆଜି ଶିଖେଇବି ଆପଣଙ୍କୁ, ଏ ବହୁତ ଇମ୍ପୋର୍ଟାଣ୍ଟ। ତ ୟାକୁ ଆମେ ଶିଖିଲେ କ'ଣ କରିପାରିବା, ମୁଁ ଏଠି ଆପଣଙ୍କୁ କହୁଛି। ତ ୟା ମାଧ୍ୟମରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କାମ କରିପାରିବା, ଯେମିତିକି ଗୋଟେ ନମ୍ବରକୁ ଆମେ ଲେଫ୍ଟରୁ କିଛି ଯେତକ ଆମେ ଚାହିଁବା ନେଇପାରିବା, କିମ୍ବା ରାଇଟ୍ରୁ ନେଇପାରିବା, କିମ୍ବା ମିଡ୍ ପଏଣ୍ଟରୁ ନେଇପାରିବା। ତ ଏଇସବୁ କାମ ଆମକୁ ଯେତେବେଳେ ଆମେ କିଛି ଗୋଟେ ଡାଟାକୁ ଫିଲ୍ଟର କରୁଛେ ବା ଡାଟାକୁ ରିପୋର୍ଟ କରୁଛେ, ମନେ କରାଯାଉ ଆମର ଗୋଟେ ରେଜିଷ୍ଟର ନମ୍ବର ଅଛି, ତାକୁ ଆମେ କ'ଣ କରିବା ନା ଆମର ରେଜିଷ୍ଟର ନମ୍ବର 10ଟା କି 15ଟା 20ଟା ଯାହା ବି ଥିବ, ଆମକୁ ରିପୋର୍ଟ କରିବାର ଅଛି। ଆମକୁ ଲେଫ୍ଟ ନମ୍ବର 5ଟା ଦରକାର, ରାଇଟ୍ ନମ୍ବର କିଛି ଦରକାର ନାହିଁ, କିମ୍ବା ଆମର ରାଇଟ୍ ନମ୍ବର 5ଟା ଦରକାର, ଲେଫ୍ଟ ନମ୍ବର ଦରକାର ନାହିଁ, କିମ୍ବା ମିଡ୍ରେ ଆମର ମିଡିଲ୍ ପଏଣ୍ଟର ଯେଉଁ ନମ୍ବର 5ଟା ଅଛି ଆମେ ତାକୁ ଦରକାର, କିମ୍ବା ଲେଫ୍ଟ ରାଇଟ୍ର ଆମର ଦରକାର ନାହିଁ। ତ ଏଇସବୁ ଯୋଗୁଁ ଯେତେବେଳେ ଆମକୁ ଡାଟାକୁ ମାନେ ଫିଲ୍ଟର କରିକି ଡାଟାକୁ ପୁରା ଆକୁରେନ୍ସି 100% ରହିଥିବା ଦରକାର, ସେମିତି ଆମେ ରିପୋର୍ଟ କରିବା, ତ ସେସବୁ ଜାଗାରେ ଆମକୁ ଏସବୁ ଫଙ୍କସନ୍ ଆବଶ୍ୟକ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Right, mid, len, trim function କୋଉଠୁ ପାଇବା? ଟେକ୍ସଟ ଫଙ୍କସନ୍ ପାଇବା। ଆମେ କେମିତି ଜାଣିବା? ତ ଆମେ ଯିବା ଫାଷ୍ଟ ଫର୍ମୁଲା ଟ୍ୟାବ୍, ଦେନ୍ ଯିବା ଆମେ ଟେକ୍ସଟ ଫଙ୍କସନ୍ସ। ଟେକ୍ସଟ ଫଙ୍କସନ୍ ଗଲା ପରେ ଆମର ଏଠି ଲେନ୍, ଲେଫ୍ଟ, ରାଇଟ୍, ଠିକ୍ ଅଛି, ଟ୍ରିମ୍, ଆମେ ଏଗୁଡ଼ାକ ଆମର ଫର୍ମୁଲାରେ ଟେକ୍ସଟ ଫଙ୍କସନରେ ସବୁ ଅଛି। ଆମେ ଏଠି କାମ କରିବା କ'ଣ, ମୁଁ ଏଠି କିଛି ନମ୍ବର୍ସ ନେଇଛି, ମାନିନିଅ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟର ନମ୍ବର ଯାହା ବି ହେଇଥିବ, ଆମେ ନମ୍ବରକୁ ନେଇପାରିବା, କିମ୍ବା କୌଣସି ଟେକ୍ସଟ ଯଦି ଅଛି ଟେକ୍ସଟକୁ ନେଇପାରିବା। ତ ଆମେ ଫାଷ୍ଟ ଆମକୁ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କରିକି ଦେଖାଉଛି, ନମ୍ବରକୁ। ଆପଣ ଯେମିତି ନମ୍ବରକୁ ମୁଁ କରିକି ଦେଖେଇବି, ସେମିତି ବି ଆମର ଯଦି ଦରକାର ପଡ଼େ ଆପଣଙ୍କର, ଯଦି ଆପଣ ଟେକ୍ସଟକୁ କରିବେ ତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଷ୍ଟାର୍ଟ କରିବା କ'ଣ, left first, equal left, bracket start, ତାପରେ ହେଲା ନମ୍ବର ଅଫ୍ କ୍ୟାରେକ୍ଟର, ଆମେ ଏଇ ନମ୍ବରକୁ ଚୁଜ୍ କଲେ ବା ସେ ସେଲ୍ରେ ଆଡ୍ରେସ୍ ଦେଇଦେଲେ, ଦେଲେ କମା। ଆମେ ଫାଷ୍ଟ କରିବା ଏଠି କ'ଣ କରିବା ନା ଆମକୁ କେତେଟା ନମ୍ବର ଦରକାର, ଆମକୁ 2ଟା 3ଟା 5ଟା ଯାହା ନମ୍ବର ଅଛି, ମୁଁ କରିଦେଲି 5ଟା ନମ୍ବର ଦରକାର, ମୁଁ ଦେଇଦେଲି 5 ଏଣ୍ଟର। ତ ମୋତେ 5ଟା ନମ୍ବର ଆସିଗଲା। କେଉଁଠୁ ଆସିଲା? ଲେଫ୍ଟରୁ 9937, ସରି 99357, ଏ 5ଟା ନମ୍ବର ଆମର କ'ଣ ଅଛି? ଲେଫ୍ଟରେ ଅଛି, ତ ବୋଲ୍ଡ କରିଦେଲି, ଠିକ୍ ଅଛି। ତ ଏଇ ଯେଉଁ 5ଟା ନମ୍ବର ବର୍ତ୍ତମାନ ଲେଫ୍ଟରେ ଅଛି, ମୁଁ ଏଇ ନମ୍ବର 5ଟାକୁ କ'ଣ କଲି? ଫିଲ୍ଟର କରିଦେଲି। ତ ଏମିତି ଆମେ ରେଜିଷ୍ଟର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଯଦି କୌଣସି ଟେକ୍ସଟ ଅଛି, ଆମେ ଟେକ୍ସଟକୁ ଏମିତି ଲେଫ୍ଟ କରିକି ଆମେ ନେଇପାରିବା। ତ ତଳକୁ ଆମେ ତାକୁ କ'ଣ କରିବା? ଡ୍ରାଗ୍ କରିଦେବା। ଦେଖ, ସବୁତକ ନମ୍ବର ଆମର କ'ଣ ହେଇଛି? 5ଟା ଲେଖା ପଳେଇ ଆସିଛି, ଠିକ୍ ଅଛି। ତ 91785, 91785, 99357, 9937, 36859, 36859। ତ ଏଇଟା ହେଉଛି ଆମର ଲେଫ୍ଟ ହେଇଗଲା। ସେମିତି ଆମେ ରାଇଟ୍ ନେବା, equal right, bracket start, cell address ଦେଇଦେଲେ, କମା, ଆମେ ଦେଇଦେବା କ'ଣ? 5ଟା ଦେଇଦେବା, 5 ଦେଇଦେବା, ଏଣ୍ଟର। ତ ରାଇଟ୍ରୁ ରଖିବା 5ଟା, 89000, 69843। ତ ଆମେ ତଳକୁ ଡ୍ରାଗ୍ କରିଦେଇ ଦେଖିବା, 69843, ଏଠି ଆସିଲା 95643, 95643। ତ ବର୍ତ୍ତମାନ ଆମେ କ'ଣ ନେବା? ମିଡ୍ ନେବା, ଇକ୍ୱାଲ୍ ମିଡ୍, ବ୍ରାକେଟ୍ ଷ୍ଟାର୍ଟ, ଆମେ ସେଲ୍ ଆଡ୍ରେସ୍ ଦେଇଦେଲେ ଯେଉଁଟାକି ଆମର ଡାଟା ଅଛି, ଯାହାକୁ ଆମେ ମିଡ୍ ନେବାର ଅଛି, କମା, ଷ୍ଟାର୍ଟ ନମ୍ବର ମୁଁ ଦେଇଦେଲି 2, କମା, ତ ନମ୍ବର ଅଫ୍ କ୍ୟାରେକ୍ଟର ଆମେ କେତେଟା ନମ୍ବର ନେବା, 5ଟା ନମ୍ବର ନେବା, ବ୍ରାକେଟ୍ ଏଣ୍ଡ ଏଣ୍ଟର। ତାହେଲେ ଆମକୁ କେତେ ନମ୍ବରରୁ ଆସିଲା ନା 2 ନମ୍ବରରୁ ଷ୍ଟାର୍ଟ ହେବ। ଠିକ୍ ଅଛି, ଯେହେତୁ ମୁଁ ଏଠି ନମ୍ବର କେତେ ଦେଇଛି 2, ଯଦି ମୁଁ ଏଠି 3 ଦେଇଦେବି ତା 3 ନମ୍ବରରୁ ଷ୍ଟାର୍ଟ ହେବ, 3ରୁ ଷ୍ଟାର୍ଟ ହେବ। ତ ସେମିତି ଆମକୁ ଆମେ ଏଠି ମିଡ୍ ନମ୍ବର ନେଇଗଲେ ଯେ ଆମେ କେତେ ନମ୍ବରରୁ ଷ୍ଟାର୍ଟ ହେବ ଆଉ କେତେଟା ନମ୍ବର ନେବା, ଆମକୁ ସେଇ ଅନୁସାରେ ମିଡ୍ର ଫଙ୍କସନ୍ ୟୁଜ୍ କରିବା। ଠିକ୍ ଅଛି, ଦେନ୍ ତାପରେ ଆସିଲା ଆମର କ'ଣ ଲେନ୍। ଲେନ୍ର କାମ କ'ଣ? ଲେନ୍ ହେଉଛି ଆମକୁ କ୍ୟାରେକ୍ଟର କାଉଣ୍ଟ କରିବାର ଅଛି ଯେ ଏଇଟା କେତେଟା ନମ୍ବର ଅଛି, ଏକ୍ଜାକ୍ଟ କେତେଟା ନମ୍ବର ଅଛି, ବା ଯଦି ଏଠି ଟେକ୍ସଟ ଅଛି ବା ନମ୍ବର ଅଛି, ଆମେ କେତେଟା ନମ୍ବର ଅଛି, ବା ତା ଦେହରେ ଯଦି ସ୍ପେସ୍ ଥିବ ସେଟା ବି କାଉଣ୍ଟ କରିବ ଲେନ୍ରେ। ଏଣ୍ଟର, ଆମକୁ ଏଠି 10ଟା ଅଛି। ଠିକ୍ ଅଛି, ଆମେ ତଳକୁ ଡ୍ରାଗ୍ କରିଦେବା, ସବୁତକ ନମ୍ବର ଆମର 10ଟା ଅଛି। ଯଦି ଏଠି ମୋବାଇଲ ନମ୍ବର ଆମେ ଦେଇଛେ, ଆମେ ଏକ୍ଜାକ୍ଟ 10ଟା ଲେଖା ଦେଇଛେ। ଠିକ୍ ଅଛି, ମୁଁ ଏଠି କରିକି ଦେଖିଦେବି। ତ ମୁଁ କଲି ଏଠି RMSWAIN, ଦେଲି ଏଠି କ'ଣ ବଳରାମ ସ୍ୱାଇଁ। ଠିକ୍ ଅଛି, ଏଠି ମୁଁ ନେଲି equal len bracket start cell address enter। ତାହେଲେ ଆସିଲା କେତେ 13ଟା। ଯଦି 13ଟା କ୍ୟାରେକ୍ଟର ଅଛି, ଏଠି 13ଟା କାହିଁକି ଅଛି ଆମେ ଦେଖିବା। ଫାଷ୍ଟ ଏଠି ଆମେ କରିଦେଲି ବଳରାମ ସ୍ୱାଇଁ। ତ ମୁଁ କଲି equal len bracket start enter, ଏଟା 7ଟା BALARAM। ଆମକୁ କେତେଟା ଲେଟର ଅଛି ବା କେତେଟା କ୍ୟାରେକ୍ଟର ଅଛି? 7ଟା କ୍ୟାରେକ୍ଟର ଅଛି। ସେମିତି ଆମେ ସ୍ୱାଇଁ କରିବା, କଣ୍ଟ୍ରୋଲ ଡି କରିଦେଉଛି, 12ଟା ମାନେ 5ଟା ଆସିଲା। ତାହେଲେ ଆକ୍ଚୁଆଲି ଆମକୁ କେତେଟା ଆସିଲା ଏଠି? 12ଟା। କିନ୍ତୁ ଏଠି 13 କାହିଁକି ହେଲା ନା ବଳରାମ ସ୍ପେସ୍ ସ୍ୱାଇଁ, ଯେହେତୁ ସ୍ପେସ୍ ଏଠି ଅଛି, ସ୍ପେସ୍ ପାଇଁ ଗୋଟେ କ୍ୟାରେକ୍ଟର ସେ କାଉଣ୍ଟ କରିବ। ଏଇଟା ହେଉଛି ଲେନ୍ର କାମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଏଠି ଯେଉଁ କହିଲି, ଯେଉଁ ଚାରିଟା ଫଙ୍କସନ୍ କହିଲି, ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ଲାଷ୍ଟ କ'ଣ ଅଛି ଆମକୁ? ଟ୍ରିମ୍। ଟ୍ରିମ୍ ହେଉଛି କପି ପେଷ୍ଟ, ଆମେ ସେଠୁ କାଟିବା ଆଉ ଗୋଟେ ଜାଗାରେ ରଖିବା। ଇକ୍ୱାଲ୍ ଟ୍ରିମ୍ ବ୍ରାକେଟ୍ ଷ୍ଟାର୍ଟ, ଆମେ ଦେଇଦେବା ସେଲ୍ ଆଡ୍ରେସ୍, ଯେଉଁ ସେଲ୍କୁ ଆମେ ଇଏ କରିବାର ଅଛି, ଏଣ୍ଟର। ଏକ୍ଜାକ୍ଟ ଯାହା ଆମେ କପି ପେଷ୍ଟ କରୁଛନ୍ତି ତାହା ହେଉଛି ଟ୍ରିମ୍ର କାମ। ଆମେ ବର୍ତ୍ତମାନ କ'ଣ କ'ଣ ଶିଖିଲେ ନା ଟେକ୍ସଟ ଫଙ୍କସନ୍ସରେ left, right, mid, len and trim। ଆମେ ଯେଉଁ ପାଞ୍ଚଟା ଫଙ୍କସନ୍ ଶିଖିଲେ, ଏଇ ପାଞ୍ଚଟା ଫଙ୍କସନ୍କୁ ଆମେ ଗୋଟେ ଫଙ୍କସନ୍ରେ କରିପାରିବା। ତ କେମିତି କରିବା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।